ଆହା, ଦେଖୁଛନ୍ତି ସେଇ ସେବାକୁ ତ୍ୱରାନ୍ୱିତ କରାଯାଉଛନ୍ତି। ଇଏ ତୁମ୍ବ ଧୀରେ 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 ବୋହିବାକୁ ଲାଗିଲେଣି। ଇଏ ସମଷ୍ଟିଗତ ସେବା, ଇଏ ଗୋଷ୍ଠୀଗତ ସେବା। କୁହାଯାଏ ଯେ ଜଗନ୍ନାଥଙ୍କର 5 ଫୁଟ, ବଳଭଦ୍ରଙ୍କର 4.5 ଫୁଟ, ସୁଭଦ୍ରାଙ୍କର 4 ଫୁଟ ମୁହଁ। ଇଏ ହେଉଛନ୍ତି ତୁମ୍ବି। ଆଉ ମୁହଁ ଗୁଡ଼ିକର 15 ଇଞ୍ଚ ଥାଏ, ଯେଉଁ ମୁହଁର ଗୋଲେଇ ପ୍ରାୟ 15 ଇଞ୍ଚ ଥାଆନ୍ତି। ତ ୟା ସହିତ 3ଟି ଦାସିଆ ହାଣ୍ଡି ଥାଆନ୍ତି। ଆଉ ପ୍ରାୟତଃ କୁହାଯାଏ ନା ଏଥି ଭିତରେ ଆପଣମାନେ ଯେଉଁ ଦର୍ଶନ କରୁଥିଲେ ପୂର୍ବରୁ ପାଣିଆପଟା ସେବକମାନେ ଯେଉଁ ଜଳ ଆଣୁଥିଲେ, ଜଳ ଲାଗି କରୁଥିଲେ, ପ୍ରାୟତଃ 300 ଗରା ଆଜି ଦିନରେ ଜଳ ଲାଗି ହୁଅନ୍ତି, ଆଜି ଦିନରେ ଜଳ ଲାଗି ହୁଅନ୍ତି। ଆଚ୍ଛା, ମହାପ୍ରଭୁ ଆହା, ଇଏ ମାଟିକୁ ମଧ୍ୟ ମହାପ୍ରଭୁ ଆଣ୍ଟ କରିଛନ୍ତି, କାହାକୁ ବି ମହାପ୍ରଭୁ ଛାଡ଼ି ନାହାନ୍ତି। ଆଜି ମାଟିକୁ ସ୍ପର୍ଶ କରିବେ, ମାଟି ମାଆକୁ ଆଜି ଧନ୍ୟତି ଧନ୍ୟ କରିବେ, ମାଟିକୁ ଆଜି ଚୁମ୍ବନ ଦେବେ, ଅଧର ପର୍ଯ୍ୟନ୍ତ ଅଧର ଚୁମ୍ବିତ ଇଏ ହେଉଛନ୍ତି ମାଟି। ସେଦିନ ମଧ୍ୟ ସେଦିନ ମନେ ପଡ଼ିଯାଉଥାଏ ନା କ୍ଷୀର ଚୋରା ଗୋପୀନାଥ, ତାଙ୍କ ଲୀଳା ଅମୃତ କ୍ଷୀର ଚୋରା ଗୋପୀନାଥ, ହେ ମହାପ୍ରଭୁ ତୁମ୍ଭ ଲୀଳା ଅମୃତ। ଯେଉଁଦିନ ମାଧବେନ୍ଦ୍ରପୁରୀ ଗୋସ୍ୱାମୀ ପାଦ ଯେଉଁଦିନ ଆସିଛନ୍ତି ନା ଗୋପୀନାଥ ବାଲେଶ୍ୱର ରେମୁଣାସ୍ଥ, ସେଦିନ ସିଏ ତାଙ୍କର ସେଇ ଯେଉଁ ଅମୃତ କେଳି ଯେଉଁ ଭୋଗ, ଯେଉଁ ଅମୃତ କେଳି କ୍ଷୀର ଭୋଗ ଯେତେବେଳେ ଲାଗି ହେଉଛନ୍ତି, ସେତେବେଳେ ସିଏ ସାମାନ୍ୟ ତାଙ୍କର ନାସାଗ୍ରରେ ଯେତେବେଳେ ପ୍ରବେଶ କରିଛନ୍ତି, ଆହା ଇଏ କି ପ୍ରକାର ଅପୂର୍ବ ଦିବ୍ୟ ସୁଗନ୍ଧ ଆସୁଛି, ମୁଁ ଯଦି ଏହାର ପ୍ରକ୍ରିୟା ଯଦି ମୋତେ ଜଣାପଡ଼ିଥାନ୍ତା, ମୁଁ ମଧ୍ୟ ବୃନ୍ଦାବନରେ ମୋର ଗୋପାଳକୁ ୟାଙ୍କୁ ଭୋଗ ଲଗେଇଥାନ୍ତି। କିନ୍ତୁ ପୁନଶ୍ଚ ଚିନ୍ତା କରୁଛନ୍ତି, ଆହା ଆହା, ଭୋଗ ତ ଆଜି ଏଠି ଲାଗିନି, ମୁଁ କ'ଣ ଚିନ୍ତା କଲିଣି କିଭଳି ପ୍ରସ୍ତୁତି ହେଉଛି, ନିଜକୁ ଧିକ୍କାର ମନେକରି ଦୂରେଇ ଯାଇଛନ୍ତି। ଏଇ କଥାକୁ ମହାପ୍ରଭୁ କିଏ ନା ଗୋପୀନାଥ, ଗୋପୀମାନଙ୍କର ନାଥ ଚିନ୍ତା କରି ପକେଇଛନ୍ତି, ଆହା ଭକ୍ତ ଚାହିଁଛି ଆଜି ଟିକେ ଏଇ ଅମୃତ କେଳିକୁ ପ୍ରାପ୍ତ ହେବା ପାଇଁ। ସେଥିପାଇଁ ତ ମହାପ୍ରଭୁ ସେଠି ଗୋଟିଏ ଲୀଳା କଲେ। ମହାପ୍ରଭୁ କିଛି ବି ଲୀଳା କରିପାରନ୍ତି, ସେଥିପାଇଁ ତ ସିଏ ତ ଆଗରୁ ତ ଚୋର ଥିଲେ, ତାଙ୍କ ନାଁର ଫେମସ୍ ଅଛି ସେ ଚୋର ବୋଲି। ବ୍ରଜେ ପ୍ରସିଦ୍ଧଂ ନମନୀତ ଚୌରମ ଗୋପାଙ୍ଗନାନାଞ୍ଚ ଦୁକୂଳ ଚୌରମ ଅନେକ ଜନମା ଚିତ ପାପ ଚୌରମ ଚୋରାଗି ଗଣ୍ୟଂ ପୁରୁଷଂ ନମାମି। ସିଏ ତ ଚୋରି କରି ଖାଇବାର ଅଭ୍ୟାସ ଅଛି। ଆଉ କ'ଣ ନା ଶିରାଧିକାୟଂ ହୃଦୟ ଚୌରମ ନବାମ୍ବୁଦ ଶ୍ୟାମନ କୋମଳାଙ୍ଗମ। ତ କହିଲେ ଶିରାଧିକାୟଂ ହୃଦୟ ଚୌରମ, ଆପଣ ମଧ୍ୟ ଶ୍ରୀରାଧିକାର ହୃଦୟକୁ ଚୋରି କରିପାରନ୍ତି। ତ ଆପଣ ତ ସତରେ ଚୋରିର ଅଭ୍ୟାସ ଅଛି, ଆପଣ ମଧ୍ୟ ପଣସ ଚୋରି କରିପାରିଥିଲେ ଭକ୍ତ ମାଧବ ଦାସଙ୍କ ସହିତ, ଏକଥା ମଧ୍ୟ କୁହାଯାଇଛନ୍ତି। ଆଉ ଆପଣ ସେଦିନ ସେଇ ମାଟିକୁ ଚୋରି କରିଥିଲେ, ମାଟି ପାତ୍ରରେ ଯେଉଁ ଅମୃତ କେଳି ଥିଲେ, ଯେଉଁ ଅମୃତ କେଳି କ୍ଷୀରରେ ତିଆରି ଯେଉଁ କ୍ଷୀରା ଭୋଗ ସେ ମାଟି ପାତ୍ରରେ ଥିଲେ, ଆପଣ ସେଇ ମାଟି ପାତ୍ରକୁ ଧରିକି ଆଣିକି ଆପଣଙ୍କ ଅଣ୍ଟାରେ ଧୋତି ତଳେ କମର ପାଖରେ ଆପଣ ଲୁଚେଇକି ରଖିଛନ୍ତି। ସତରେ ଆପଣ ଏହା ମଧ୍ୟ କରିପାରନ୍ତି। କିଏ କହିଲା ଆପଣ ଭକ୍ତ ଭାବଗ୍ରାହୀ ନୁହଁ, ଭକ୍ତ ଜନାର୍ଦ୍ଦନ ନୁହଁ, ତାହାର ପ୍ରମାଣ ଆପଣ ଦିଅନ୍ତି। ଏଇ ମାଟିକୁ ଦୃଶ୍ୟ କଲେ, ଏଇ ମାଟିକୁ ସନ୍ଦର୍ଶନ କଲେ, ଏଇ କଥାକୁ ଆମେ ବାଧ୍ୟ ହେଉଛୁ ଅବଗାହନ କରିବା ପାଇଁ। ସେଦିନ ମଧ୍ୟ ଏଇ ମାଟିକୁ ଆପଣ ଧରି ପକାଇଥିଲେ ଏବଂ ସେଇ ମାଟିକୁ ଧରି ପକାଇ ଆପଣ ମାଟିର ଆଜି ପଣା ପିଉଛନ୍ତି। ଇଏ ପଣା ସିନା ମାଟିର ପାତ୍ରରେ ଆପଣ ତୁମ୍ବିରେ ପିଉଛନ୍ତି, ପ୍ରାପ୍ତ ହେଉଛନ୍ତି, ପ୍ରପାନକୁ ଆପଣ ପାନ କରୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ମଧ୍ୟ ଆଜି ବି ଆପଣମାନେ ସେ କଥା ମଧ୍ୟ ଜାଣିଛନ୍ତି, ଅଭଡ଼ା ଆଦି ମହାପ୍ରଭୁ ମଧ୍ୟ ଏଇ ମାଟି ପାତ୍ରରେ ଭୋଜନ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆଜି କ୍ଷୀରି ମାନେ ଆଜି ପଣା କୁହାଯାଏ, ସେଦିନ କେବଳ ଏଇ ଯେଉଁ କ୍ଷୀରି ଭୋଗକୁ, କ୍ଷୀରା ଭୋଗକୁ ଆପଣ ଲୁଚେଇ ରଖି ମାଧବେନ୍ଦ୍ରପୁରୀ ଗୋସ୍ୱାମୀଙ୍କୁ ଦେଇଥିଲେ, ତାଙ୍କୁ ଡାକିଥିଲେ ଯେ ତାଙ୍କ ପାଇଁ ଏ ଗୋପୀନାଥ କ୍ଷୀର ଚୋରି କରିଛନ୍ତି, ସେଥିପାଇଁ ଗୋପୀନାଥଙ୍କର ନାମ ହେଇଗଲା କ୍ଷୀର ଚୋରା ଗୋପୀନାଥ।